ନମସ୍କାର, ଲକ୍ଷ୍ମୀର ରୋଷେଇ ଘରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଶାର ଗାଁ ଗହଳିର ଆଉ ଏକ ଫେମସ୍ ରେସିପି ଦହି କାଞ୍ଜି। କାଞ୍ଜି ବହୁତ ପ୍ରକାର ଆପଣମାନେ ଜାଣିଥିବେ, ଖାଇଥିବେ ମଧ୍ୟ, କିନ୍ତୁ ଦହି କାଞ୍ଜି ଗୋଟେ ୟୁନିକ୍ ରେସିପି ଆମ ଅଞ୍ଚଳର। ବେଳେବେଳେ ଅତ୍ୟଧିକ ମସଲା ଜାତୀୟ ଖାଦ୍ୟ ଖାଇ ଖାଇ ସମସ୍ତେ ବୋର୍ ହୋଇଯାଇଥାନ୍ତି। ଆଉ ଟିକେ ମାନେ ଆମର କମ୍ ମସଲା ଆଉ ଆମର ଆଧୁନିକ ଲାଇଫଷ୍ଟାଇଲରୁ ଟିକେ ବାହାରି ଆସି ପୁରୁଣା ଲାଇଫଷ୍ଟାଇଲ୍ ଟିକେ ଯିବା, ତ ଆଜିର ରେସିପି ଆପଣମାନଙ୍କୁ ବହୁତ ଖୁସି ଲାଗିବ ମୁଁ ଭାବୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଦହି କାଞ୍ଜି। ପ୍ରଥମେ ଆମେ ଗୋଟେ ଜାଗାରେ ପାଣି ଫୁଟାଇବା ପାଇଁ ଛାଡ଼ିଦେବା। ପାଣି ଯେମିତି ଫୁଟି ଆସିବ, ସେଥିରେ ଆମେ କିଛି ସରୁ ଚାଉଳ, ମାନେ ଆମର ଯେଉଁଟା ଖୁଦ ଚାଉଳ ଥାଏ ବା ଛୋଟ ଚାଉଳ, ସେଇ ଚାଉଳକୁ ନେଲେ ଟିକେ ବହୁତ ବଢ଼ିଆ ଲାଗେ କାଞ୍ଜି। ତ ଆପଣମାନେ ଛୋଟ ଚାଉଳ ଟିକେ ନେବେ, ତାକୁ ଭଲ ଭାବରେ ଧୋଇ ନେବେ। ମୁଁ ଏଠି ଅଧା କପ୍ ମାପିକି ନେଇଛି। ତ ଧୋଇ ସାରିଲା ପରେ ଫୁଟା ପାଣିରେ ପକାଇ ନେବା। ଚାଉଳ ଆମର ଫୁଟିବା ସମୟରେ ଆମେ ସେଥିରେ ଟିକେ ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ଦେଇ ସାରିଲା ପରେ ଆମର ଚାଉଳ ଭଲ ଭାବରେ ଫୁଟିବା ଦରକାର। ଏଠି ଦେଖନ୍ତୁ, ଚାଉଳ ଭଲ ଭାବରେ ଫୁଟି ସାରିଲାଣି ଆଉ ପୁରା ନରମ ମଧ୍ୟ ହେଇଗଲାଣି। ବାସ୍, ଏତିକି ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବେ। ତାପରେ ସେଥିରେ ଆମେ ଦହି ଦେଇଦେବା। ତ ଦହି ଏଠି ମୁଁ ଘୋଳ ଦହି ନେଇଛି, ଯେଉଁଟା ଆମର ବଟର୍ ମିଲ୍କ ମଧ୍ୟ କୁହାଯାଏ ସେଇଟା। ଏବେ ଆମେ ଚାଉଳରେ ସେ ଦହିକୁ ଦେଇ ନେବା, ଯେଉଁଟା ଆମର ଘୋଳ ଦହି ନେଇଥିଲେ। ଏଇଠି ଟିକେ ଖଟା ଦହି ମୁଁ ନେଇଛି। ଖଟା ଦହିଟି କାଞ୍ଜିରେ ବହୁତ ବଢ଼ିଆ ଲାଗିଥାଏ। ଯଦି ଆପଣମାନଙ୍କୁ ଖଟା ପସନ୍ଦ ନାହିଁ, ତ ଦହିର ଯେଉଁ ଖଟା ଟିକେ କମ୍ ମଧ୍ୟ ନେଇପାରିବେ। ତ ଦହି ଦେଇ ସାରିଲା ପରେ ଆଉ ଟିକେ ପାଣି ଦେବା। ପାଣି ଦେଇ ସାରିଲା ପରେ ତାକୁ ଆମେ କିଛି ସମୟ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଯେତେ ଫୁଟିବ ଆମର କାଞ୍ଜିଟା ସେତେ ଟେଷ୍ଟି ଲାଗିବ। ଏବେ ଆମର ଦହି କାଞ୍ଜି ଫୁଟିବା ଆରମ୍ଭ କଲାଣି। ତ ଆମେ କ'ଣ କରିବା, ତାକୁ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇ ରେସିପିଟି ଆପଣମାନେ ଗୋଟେ ଥର ହେଲେ ବନେଇବେ। ବହୁତ ୟୁନିକ୍ ରେସିପିଟି, ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଯଦି ଆପଣମାନେ ଦହି କାଞ୍ଜି ବନାଉଛନ୍ତି, ତ ଡାଲି ବା ଡାଲମାର ଆବଶ୍ୟକତା ନାହିଁ। ଆଉ କିଛି ସବଜି ଆମର ଭାତ ସାଙ୍ଗରେ ବନେଇକିରି ଆପଣମାନେ କାଞ୍ଜିକୁ ଏନ୍ଜୟ କରିପାରିବେ। ଏଇଠି ଟିକେ ଆମେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇନେଲେ, ଯେମିତିକି ତା ସାଙ୍ଗରେ ଆମର କିଛି ଆଳୁ ଚକଟା, ରାଇ ଏସବୁ ଜିନିଷ ଭଲ ଲାଗିଥାଏ ଦହି କାଞ୍ଜିରେ। ତ ବର୍ତ୍ତମାନ ଦହି କାଞ୍ଜି ଆମର ବନିଗଲା। ଏବେ ଆମେ ତଡ଼କା ଦେବା। ତଡ଼କା ପାଇଁ ଏଠି ମୁଁ ତଡ଼କା ପ୍ୟାନ୍ ନେଲି, ସେଥିରେ କିଛି ରିଫାଇନ୍ ତେଲ ନେଲି ଆଉ ଏଥିରେ ପଞ୍ଚ ଫୁଟଣ ଟିକେ ଦେବା। ପଞ୍ଚଫୁଟଣର ବାସ୍ନା ବହୁତ ବଢ଼ିଆ, ନିହାତି ଭାବରେ ପଞ୍ଚଫୁଟଣ ଦେବେ। ତ କିଛି ଶୁଖିଲା ଲଙ୍କା ମୁଁ ଏଥିରେ ଆଡ଼୍ କଲି। ତାପରେ ସେ ଟିକିଏ ଆମର ଭାଜି ଆସିଲା ପରେ ଆମେ ସେଥିରେ ରସୁଣକୁ ଟିକେ ଛୋଟ ଛୋଟ କରିକିରି ଛେଚି ନେବା ବା କାଟି ନେବା। ଛେଚିକି ନେଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏଥିରେ ପକାଇ ନେବା। ଟିକେ ଅଧିକା ରସୁଣ ନେବେ, କମ୍ ମାନେ ଯେତିକି ମୁଁ ଦେଖିଲି ସେଇ ଅନୁସାରେ ହିଁ ନେବେ। ତ ରସୁଣ ଟିକିଏ ଆମର ହେଇ ଆସିଲା ପରେ ଆମେ ସେଥିରେ ଟିକେ ଭୃସୁଙ୍ଗା ପତ୍ର ଦେବା। ଭୃସୁଙ୍ଗା ପତ୍ର ବହୁତ ବଢ଼ିଆ ବାସ୍ନା ଦେଇଥାଏ କାଞ୍ଜିରେ। ତ ଏବେ ଆମର ତଡ଼କା ରେଡ଼ି ହେଇଗଲା। ଆମେ ଏବେ କାଞ୍ଜିରେ ତଡ଼କା ଦେଇନେବା। ଆଉ ତଡ଼କା ଦେଲାବେଳେ ସବୁବେଳେ ବନ୍ଦ କରିକି ହିଁ ତଡ଼କା ଦେବେ, କାହିଁକିନା ତଡ଼କା ଯଦି ଆମେ ଖୋଲି ଦେଉଛେ ତ ବାସ୍ନାଟା ଟିକେ ପଳେଇଯାଏ। ତ ତଡ଼କା ବନ୍ଦ କରିଦେଲେ ବାସ୍ନାଟା ତା ଭିତରେ ସେମିତି ବନ୍ଦ ହେଇକି ରହେ, ବହୁତ ବଢ଼ିଆ ଭଲ ବାସ୍ନା ଆସିଥାଏ କାଞ୍ଜିରେ। ତ ଆମର ଦହି କାଞ୍ଜି ବର୍ତ୍ତମାନ ରେଡ଼ି ହେଇଗଲା। ଆପଣମାନେ ଭାତ ସାଙ୍ଗରେ ଦହି କାଞ୍ଜି ଖାଇପାରିବେ। ଆଉ ତା ସାଙ୍ଗରେ ଆଉ କିଛି ରେସିପି, ମନେକର ଆମର ଆଳୁ ଚକଟା ହେଲା, ଆଉ କିଛି ବି ଆପଣମାନେ ଲଗେଇକି ଖାଇପାରିବେ। ବହୁତ ସୁନ୍ଦର ରେସିପିଟି, ଆପଣମାନେ ନିହାତି ଭାବରେ ଗୋଟେ ଥର ଟ୍ରାଏ କରିବେ। ଆଉ ଯଦି ଏମିତି ନୂଆ ନୂଆ ଗାଉଁଲି ରେସିପି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ମୋର ଏ ଯେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ଯେଉଁ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କୁ ସେଣ୍ଡ କରୁଛି ସେ ଆପଣମାନଙ୍କ ପାଖରେ ଯାଇ ପ୍ରଥମେ ପହଞ୍ଚିବ। ଆଉ ଯଦି ଭଲ ଲାଗୁଛି ଲାଇକ୍ କରିବେ ଆଉ ଆପଣମାନଙ୍କର ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରିବେ। ଆଜିର ଭିଡ଼ିଓଟି ମୁଁ ଭାବୁଛି ସମସ୍ତଙ୍କ ହୃଦୟକୁ ଛୁଇଁଥିବ, କାହିଁକିନା ବହୁତ ୟୁନିକ୍ ରେସିପିଟିଏ। ଆଜିର ରେସିପିଟିକୁ ଏଇଠି ରଖିବା, ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ରହିଲି, ନମସ୍କାର।